ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବରରୁ। ପାକିସ୍ତାନରେ ଜାଫର ଏକ୍ସପ୍ରେସ ଅପହରଣ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା। ଅପହରଣ ସ୍ଥଳର ଚିତ୍ର, ଜାଫର ଏକ୍ସପ୍ରେସ ସହ ସୁଡ଼ଙ୍ଗର ଚିତ୍ର ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି, ନ୍ୟୁଜ୍ 18 ହାତରେ ଲାଗିଛି ଏକ୍ସକ୍ଲୁସିଭ ଚିତ୍ର। ବିଏଲ୍ଏ ଆତଙ୍କବାଦୀ କରିଥିଲେ ଅପହରଣ। ଅପହରଣ ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ପାକ୍ ସେନା। ମାତ୍ର 30 ଜଣ ପ୍ରାଣ ହରାଇଥିବା ଦାବି କରିଥିଲା ପାକିସ୍ତାନ ସେନା। ସମସ୍ତ 214 ଯାତ୍ରୀଙ୍କୁ ମାରିଥିବା ବୋଲି ବିଏଲ୍ଏ ଦାବି କରିଥିଲା। ଆଉ କିଛି ସମୟ ପରେ ଆପଣ ଟିଭି ସ୍କ୍ରିନ୍ରେ ସେହି ସମୟର ଦୃଶ୍ୟ ଦେଖିବେ, ଯେଉଁ ସମୟରେ ଅପହରଣ କରାଯାଇଥିଲା ଏବଂ ପାକିସ୍ତାନ ଜାଫର ଏକ୍ସପ୍ରେସ ଅପହରଣ କରାଯାଇଥିବା ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗୁଛି ଏବଂ ବିଏଲ୍ଏ ଏ ସମ୍ପର୍କରେ ମଧ୍ୟ ଦାବି କରିଛି। ପାକିସ୍ତାନରେ ଜାଫର ଏକ୍ସପ୍ରେସ ଅପହରଣ ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପାକ୍ ସେନା ଯାହା ଦାବି ରଖିଥିଲା, କିନ୍ତୁ ଅନ୍ୟପଟେ ବିଏଲ୍ଏ ଯେଉଁ ଦାବି ରଖିଥିଲା, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ 214 ଜଣ ପଣବନ୍ଦୀଙ୍କୁ ହତ୍ୟା କରିଥିବା କଥା ବିଏଲ୍ଏ ଦାବି ରଖିଥିଲା, ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ସେନା ଏହାକୁ ଖଣ୍ଡନ କରିଥିଲା ଯେ ସେମିତି କିଛି ନାହିଁ, ଯେତିକି ଜଣଙ୍କର ପଣବନ୍ଦୀକୁ ହତ୍ୟା କରାଯାଇଛି ଏବଂ ଯେଉଁ ଆତଙ୍କବାଦୀ ରହିଛନ୍ତି ବିଏଲ୍ଏର, ତାଙ୍କୁ ମଧ୍ୟ ଆମେ ହତ୍ୟା କରିଛୁ ବୋଲି କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ବାରମ୍ବାର ସେଇ ଏଆଇ ଭିଡିଓ ଦେଖୁଥିଲେ, କିନ୍ତୁ ଅପହରଣ ସ୍ଥଳର ଏବଂ ଅପହରଣ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ପାକିସ୍ତାନ ସେନା ଅପହରଣ ସ୍ଥଳରେ ପହଞ୍ଚିଥିଲା ଏବଂ ଜୀବନ ମୃତ୍ୟୁ ସହିତ ଯୁଝୁଥିବା ପ୍ରତିଟି ଯାତ୍ରୀଙ୍କ କଥା ବୁଝିଥିଲା, କେମିତି ସେମାନଙ୍କୁ ଉଦ୍ଧାର କରାଯିବା, ସେ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ସେହି ଟ୍ରେନ୍, ଯେଉଁ ଟ୍ରେନ୍ରେ ଯାତ୍ରୀମାନେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ପ୍ରତି ସମୟରେ ତାଙ୍କ ଆଗରେ ଗୁଳି ଥିଲା ଏବଂ ଆତଙ୍କବାଦୀଙ୍କ କବ୍ଜାରେ ସେମାନେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେହି ଚିତ୍ର ଆସିଛି। ଇଏ ହେଉଛି ସେହି ଟ୍ରେନ୍, ପାକିସ୍ତାନ ଜାଫର ଏକ୍ସପ୍ରେସର ଟ୍ରେନ୍ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ଆକାଶ ମାର୍ଗରୁ ଉଠିଥିବା ଡ୍ରୋନ୍ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପାକିସ୍ତାନ ଜାଫର ଏକ୍ସପ୍ରେସ ଅପହରଣ ଘଟଣାର ଚିତ୍ର ଏବଂ ସେହି ଟ୍ରେନ୍ର ଚିତ୍ର ଦୃଶ୍ୟ ସାମ୍ନାକୁ ଆସିଛି। କେମିତି ଥିଲା ସେ ସମୟର ଅପହୃତମାନଙ୍କୁ ଉଦ୍ଧାର ପ୍ରକ୍ରିୟା, ପାକିସ୍ତାନ ସେନା କେମିତି ପହଞ୍ଚିଥିଲା ଏବଂ କେମିତି ଆତଙ୍କବାଦୀଙ୍କ ସହିତ ଲଢ଼େଇ କରିଥିଲା, ସେଇ ଟ୍ରେନ୍ର ସମ୍ପୂର୍ଣ୍ଣ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମାତ୍ର 30 ଜଣ ପ୍ରାଣ ହରାଇଥିବା ଦାବି କରିଥିଲା ପାକ୍ ସେନା, କିନ୍ତୁ 214 ଜଣଙ୍କୁ ହତ୍ୟା କରିଥିବା ବିଏଲ୍ଏ ପକ୍ଷରୁ ମଧ୍ୟ କୁହାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପାକିସ୍ତାନ ଜାଫର ଏକ୍ସପ୍ରେସ ଅପହରଣ କରାଯାଇଥିବା ସମୟର ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଯେଉଁ ଟ୍ରେନ୍ ଚିତ୍ରକୁ ଦେଖୁଛନ୍ତି, ପାଖରେ ଗୁଳି ବି ପଡ଼ିଥିବାର ଦେଖୁଛନ୍ତି। ପାକିସ୍ତାନ ସେନା ସେଠାରେ ପହଞ୍ଚିବା ପରେ ଟ୍ରେନ୍ ଭିତରେ କେମିତି ଆତଙ୍କବାଦୀଙ୍କୁ ମୂଳପୋଛ କରାଯାଇଥିଲା ଏବଂ ଆତଙ୍କବାଦୀଙ୍କୁ କେମିତି ହତ୍ୟା କରାଯାଇଥିଲା, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ନେବି, ମୋ ସହିତ ମୋ ସହଯୋଗୀ କୁଞ୍ଜ ଯୋଡ଼ି ହେଉଛନ୍ତି, କୁଞ୍ଜ ବିହାରୀ ଯୋଡ଼ି ହେଉଛନ୍ତି। କୁଞ୍ଜ, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ମିଳିପାରୁଛି ଏ ଚିତ୍ର ସମ୍ପର୍କରେ?
ନିଶ୍ଚୟ ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା ହଉଛି, ଯେଉଁ ଜାଫର ଏକ୍ସପ୍ରେସ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ତାକୁ ହାଇଜାକ ହେଇଛି ନା ନାହିଁ, ସେନା ନିଜ ଅକ୍ତିଆରକୁ ନେଇଛି ନା ନାହିଁ, ତ ତାର ବର୍ତ୍ତମାନ ଏବେ ପୂର୍ଣ୍ଣଚ୍ଛେଦ ପଡୁଛି। ବର୍ତ୍ତମାନ ସୁଦ୍ଧା ତାର କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କୌଣସି ସାମ୍ନାକୁ ଆସୁନଥିଲା। ଆମର ଦ୍ୱନ୍ଦ୍ୱରେ ଥିଲା ଯେ ଯେକୌଣସି ଗଣମାଧ୍ୟମ, କାରଣ ପାକିସ୍ତାନ ଗଣମାଧ୍ୟମ ଏ ନେଇ କୌଣସି ଖବର ପ୍ରସାରଣ କରୁନଥିଲା, ବିଶେଷ କିଛି ସୂଚନା ଦେଉନଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ଆସିଲା, ସାମ୍ନାକୁ ଆସିବା ପରେ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ଜାଫର ଏକ୍ସପ୍ରେସ ବର୍ତ୍ତମାନ ପାକିସ୍ତାନ ସେନା ହାତକୁ ଆସିଯାଇଛି। ଯୋଉ ଅପହରଣକାରୀ ଥିଲେ, ସମସ୍ତ ଅପହରଣକାରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯୋଉ ଚିତ୍ରରେ ଆପଣ ବି ଦେଖୁଛନ୍ତି, ଯୋଉ ଟ୍ରେନ, ଯୋଉ ସୁଡ଼ଙ୍ଗ ମଧ୍ୟରେ ଟ୍ରେନଟା ଅଛି, ଯୋଉ ସେନା ପୁରା ସେନା ନିଜ କବ୍ଜାରେ ରଖିଛି। କିଛି ଯୋଉ ଗୁଳି ବିନିମୟ ହେଇଛି, ଆତଙ୍କବାଦୀ ଆଉ ସେନା ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଛି, ଟ୍ରେନର ବହୁତ କିଛି କ୍ଷତି ହେଇଛି। ତ ଏଥିରୁ ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଜାଫର ଏକ୍ସପ୍ରେସ ପୁରା ପାକିସ୍ତାନ ସେନା କବ୍ଜାକୁ ଆସିଯାଇଛି। ଯୋଉ ଆତଙ୍କବାଦୀ ମାନେ ଅପହରଣ କରିଥିଲେ, ତାହା ବର୍ତ୍ତମାନ ମାନେ ଆତଙ୍କବାଦୀ ସମସ୍ତେ କୁ ମାରି ଦେଇଛି ପାକିସ୍ତାନ ସେନା।
ନିହାତି ଭାବରେ ଆପଣ ସେଇ ଚିତ୍ର ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବିଏଲ୍ଏ ଆତଙ୍କବାଦୀ ଯେତେବେଳେ ଏ ଟ୍ରେନ୍କୁ ଅପହରଣ କରିଥିଲେ ଏବଂ ପ୍ରତିଟି ଯାତ୍ରୀ ସେ ଟ୍ରେନ୍ ଭିତରେ ଥିଲେ, ତାର ଭିଡିଓ ସାମ୍ନାକୁ ଆସିଛି। ପାକିସ୍ତାନ ସରକାର, ପାକିସ୍ତାନ ସେନା କେମିତି ମୁକାବିଲା କରୁଥିଲେ ଆତଙ୍କବାଦୀଙ୍କ ସହିତ ଏବଂ ପାହାଡ଼ିଆ ରାସ୍ତାରେ ସୁଡ଼ଙ୍ଗ ପାଖରେ ଯେତେବେଳେ ଏ ଟ୍ରେନ୍ଟି ଅଟକି ରହିଥିଲା, ସେତିକି ବେଳେ ଯେଉଁ ଯାତ୍ରୀମାନେ ଟ୍ରେନ୍ ଭିତରେ ଥିଲେ, ସେମାନେ କେମିତି ମୁକୁଳିବେ, କେମିତି ଜୀବନ ବଞ୍ଚାଇ ଫେରିବେ, ତାକୁ ନେଇ ଆଶା ଆଶଙ୍କା ବଢ଼ିଥିଲା। କିନ୍ତୁ ପାକିସ୍ତାନ ସେନା ସେଠାରେ ପହଞ୍ଚିଥିଲା ଏବଂ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ବିଏଲ୍ଏ, ତାଙ୍କୁ କେମିତି ମୂଳପୋଛ କରାଯିବ, କେମିତି ତାଙ୍କୁ ସେଠାରୁ ଟ୍ରେନ୍ ଅପହରଣରୁ ଅପହୃତମାନଙ୍କୁ ଉଦ୍ଧାର କରାଯିବ, ତାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପାକିସ୍ତାନ ସେନା ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି। ଏହି ଟ୍ରେନ୍ରେ ହିଁ ପାକିସ୍ତାନ ସେନା ପହଞ୍ଚିଥିଲା ଏବଂ ପାକିସ୍ତାନ ସେନା କେମିତି ଅପହୃତ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ଏହି ଟ୍ରେନ୍ ଅଟକିବା ପରେ ବିଏଲ୍ଏର ଗୋଷ୍ଠୀ, ବିଏଲ୍ଏର ଆତଙ୍କୀ ଗୋଷ୍ଠୀ ଯେଉଁମାନେ ଥିଲେ ସେମାନେ ପୁରା ଟ୍ରେନ୍କୁ 8ଟି ବଗିକୁ କବ୍ଜା କରିନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 4559, 4559 ଇଏ ହେଉଛି ସେହି ଟ୍ରେନ୍, ଯେଉଁ ଜାଫର ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀମାନେ ଥିଲେ। ସେମାନେ ଯେଉଁ ସ୍ଥାନକୁ ଯାତ୍ରା କରୁଥିଲେ, କିନ୍ତୁ ଜାଣିନଥିଲେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆତଙ୍କବାଦୀଙ୍କ କବଳରେ ପଡ଼ିବେ। ଏବଂ ଆତଙ୍କବାଦୀଙ୍କ କବଳରେ ପଡ଼ିବା ପରେ ପରବର୍ତ୍ତୀ ସମୟରେ ଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହା ଲଗାତାର ମୁଁ ମୋ ସହଯୋଗୀ କୁଞ୍ଜ ବିହାରୀଙ୍କ ସହିତ ଆଲୋଚନା କରୁଛି। କୁଞ୍ଜ ବିହାରୀ, ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ପକ୍ଷରୁ ଏ ଭିଡ଼ିଓ ଜାରି କରାଯାଇଛି ଏବଂ ଭିଡ଼ିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଟ୍ରେନ୍ର ଚିତ୍ରକୁ ଦେଖି ଏହା ମଧ୍ୟ କୁହାଯାଇପାରୁଛି ଯେ ପାକିସ୍ତାନ ସେନା ଏ ଆତଙ୍କବାଦୀଙ୍କ ସହିତ ଲଢ଼େଇ କରିବା ସମୟ ପରବର୍ତ୍ତୀ ସମୟରେ ଏ ଚିତ୍ର।
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଗତ ମଙ୍ଗଳବାର ଏଇ ଘଟଣା ଘଟିଥିଲା। ମଙ୍ଗଳବାର ଫାଷ୍ଟରେ ଆତଙ୍କବାଦୀ ମାନେ ବିସ୍ଫୋରଣ କରିକି ଟ୍ରେନକୁ ହାଇଜାକ କରିଥିଲେ। ଇଭେନ କି ଟ୍ରେନ ଡ୍ରାଇଭରକୁ ତାକୁ ମାନେ ଭାବୁଥିଲେ ଯେ ଟ୍ରେନ ଡ୍ରାଇଭରକୁ ମାରି ଦେଇଛନ୍ତି, କିନ୍ତୁ ସେ ମରି ନଥିଲା, ଭୁଲ ବଶତଃ ବଞ୍ଚି ଯାଇଛି। ଯୋଉ 24 ଘଣ୍ଟା ପରେ ସେନା ଟ୍ରେନକୁ ଅପହରଣକାରୀଙ୍କ ଠାରୁ ଉଦ୍ଧାର କରିଥିଲା। ତ ଯେକୌଣସି ଯୋଉ ଦ୍ୱନ୍ଦ୍ୱ ଲାଗିଥିଲା ଯେ ପ୍ରକୃତରେ ସେନା ସେମାନଙ୍କୁ ଏହା ଭିତରେ ବି ଆତଙ୍କବାଦୀଙ୍କୁ ଆମେ କହୁଛନ୍ତି ଯେ ଆମେ 214 ସମସ୍ତ ଅପହରଣକାରୀଙ୍କୁ ମାରି, ବନ୍ଧକଙ୍କୁ ସମସ୍ତ ମାରି ଦେଇଛୁ। ସେନା କହୁଛି ଯେ ନାହିଁ, ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ଆତଙ୍କବାଦୀଙ୍କୁ ମାରି ଦେଇଛୁ, କିନ୍ତୁ ଆମ 30 ଜଣ ସମୁଦାୟ ମରିଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ସ୍ପଷ୍ଟ ହଉଛି ଯେ ନାହିଁ ଯେ ସେନା କବ୍ଜାରେ ଜାଫର ଏକ୍ସପ୍ରେସ ହାଇଜାକ ହେଇଥିଲା। ଜାଫର ଏକ୍ସପ୍ରେସ ହାଇଜାକ ହେବା ପରେ ବର୍ତ୍ତମାନ ଯୋଉ ମାନେ ସେନା ନିଜ ଅକ୍ତିଆରକୁ ନେଇଯାଇଛି, ଏଇଟା ବର୍ତ୍ତମାନ ସ୍ପଷ୍ଟ ହେଇଛି। ଆଉ ଯୋଉ ଘଟଣା ହଉଛି, ଯୋଉ ବଡ ବଡ ଘଟଣାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗିଥିଲା, ତାହା ବର୍ତ୍ତମାନ ଗୋଟେ ଗୁଡାକରେ ପୂର୍ଣ୍ଣଚ୍ଛେଦ ପଡିଛି। ଆପଣ ଦେଖୁଥିବେ ଭିଜୁଆଲଟା ଦେଖନ୍ତୁ, ପୁରା ମାନେ ଡ୍ରାଇଭର ଉପରେ ଯୋଉ ଆକ୍ରମଣ ହେଇଥିଲା, ଯୋଉ କଥା କୁହାଯାଉଥିଲା କି ନାଇଁ ଡ୍ରାଇଭର ଉପରେ ଆକ୍ରମଣ ହେଇଛି, ପ୍ରକୃତରେ ଆକ୍ରମଣ ହେଇଛି। ଆତଙ୍କବାଦୀ ଆଉ ସେନା ମଧ୍ୟରେ ଗୁଳି ବିନିମୟ ହେଇଛି, ବହୁତ କ୍ଷତି ହେଇଛି। ଟ୍ରେନ ତ 8ଟି ବଗି ପ୍ରାୟ ସବୁ ଯୋଉ ୱିଣ୍ଡୋ ହଉ କି ଭିତର ହଉ ବହୁତ କରି କ୍ଷତି ହେଇଛି। ଯୋଉ ସେନା କେମିତି ତାକୁ କବ୍ଜା କରିଛି, ଡ୍ରୋନ୍ ଚିତ୍ର ବି ଆପଣ ଦେଖୁଛନ୍ତି, ସେମାନେ କେମିତି ଟ୍ରାକ୍ କରି ଯାଇଥିଲେ, ଯେହେତୁ ପାହାଡ ଅଞ୍ଚଳ ଥିଲା, ସୁଡ଼ଙ୍ଗ ଥିଲା। ତ ସେଇ ସବୁ ଘଟଣା ଉପରେ ଆପଣ ମାନେ ଟ୍ରେନ ସେଇଠିକି ଯିବା ପାଇଁ ଗୋଟେ ପ୍ରକାର ଦିନ ଥିଲା, କୁହାଯାଉଥିଲା ଯେ ସେଇ ସମୟରେ ନେଟୱାର୍କ ସେଇଟା ଇସ୍ୟୁ ଥିଲା, ଯେହେତୁ ଟ୍ରେନଟି ଆତଙ୍କବାଦୀ ମାନେ ହାଇଜାକ କରିକି ସୁଡ଼ଙ୍ଗ ଭିତରକୁ ନେଇଯାଇଥିଲେ। ତ ସେ ସମୟରେ ସେମାନଙ୍କୁ ଲାଗୁଥିଲା ଯେ ମାନେ ପାକିସ୍ତାନ ସେନାକୁ 24 ଘଣ୍ଟା ଲାଗିଲା ଉଦ୍ଧାର କରିବା ପାଇଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କ ସହିତ ପୁରା ହାଇଜାକକୁ ଅପହରଣକାରୀ ପୁରା ଟ୍ରେନକୁ ହାଇଜାକକୁ ଉଦ୍ଧାର କରିବା ପାଇଁ। କାହିଁକି ନା ତାର ମୁଖ୍ୟ ଇସ୍ୟୁ ଥିଲା ତାର ନେଟୱାର୍କ ପ୍ରୋବ୍ଲେମ। ଯେହେତୁ ଟ୍ରେନଟି ହାଇଜାକ ସୁଡ଼ଙ୍ଗ ଭିତରେ ଥିଲା, ସେ ନେଟୱାର୍କ ଭଲ ଭାବେ ପାଉନଥିଲା। ତ ସେଇ ସବୁ ଭିତରେ ବି ପାକିସ୍ତାନ ସେନା କିଛି କରି ଦେଖାଇଛନ୍ତି। ପାକିସ୍ତାନ ସେନା ଯାହା ହଉ ସେମାନଙ୍କୁ ଟ୍ରେନକୁ ନିଜ ଅକ୍ତିଆରକୁ ଆଣିଛନ୍ତି ବର୍ତ୍ତମାନ।
ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଅପହରଣ ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ପାକ୍ ସେନା। ଏ ଭିଡିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ ଏହି ହେଉଛି ସେହି ଟ୍ରେନ୍ ଯେଉଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ବିଏଲ୍ଏ। ବିଏଲ୍ଏର ଅଲ୍ଟିମେଟମ୍ ଭିତରେ ହିଁ ପାକିସ୍ତାନ ସେନା କେମିତି ଟ୍ରେନ୍ ଭିତରେ ବନ୍ଦୀ ଥିବା, ଅର୍ଥାତ୍ ଟ୍ରେନ୍ ଭିତରେ ଅପହୃତମାନଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁମାନଙ୍କୁ ଅପହରଣ କରାଯାଇଥିଲା, ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇଥିଲା ଏବଂ ସେ ସମୟର ସେ ସ୍ଥାନର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପାକିସ୍ତାନ ଜାଫର ଏକ୍ସପ୍ରେସ୍ ଅପହରଣ ପରବର୍ତ୍ତୀ ସମୟର ଚିତ୍ର, ଯେତେବେଳେ ପାକିସ୍ତାନ ସେନା ପହଞ୍ଚିଥିଲା ଏବଂ ପାକିସ୍ତାନ ସେନା ପହଞ୍ଚିବା ପରେ ଆତଙ୍କବାଦୀଙ୍କ ସହିତ ଲଢ଼େଇ ହୋଇଥିଲା। ଲଢ଼େଇ ହେବା ପରେ କେମିତି ଯାତ୍ରୀଙ୍କୁ ସେଠାରୁ ମୁକୁଳା ଯାଇଥିଲା ଏବଂ ଯାତ୍ରୀଙ୍କୁ ବାହାର କରାଯାଇଥିଲା, ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନିଆଯାଇଥିଲା। ଏବଂ ଯାହା ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ ମାତ୍ର 30 ଜଣ ପ୍ରାଣ ହରାଇଥିବା ଦାବି କରିଛି ପାକିସ୍ତାନ ସେନା। ଏବଂ ଯେଉଁ କଥା କିନ୍ତୁ ବିଏଲ୍ଏ ପକ୍ଷରୁ କୁହାଯାଉଛି ଯେ 214 ଜଣଙ୍କୁ ଆମେ 214 ଜଣ ପଣବନ୍ଦୀକୁ ଆମେ ହତ୍ୟା କରିଛୁ। ଇଏ ହେଉଛି ସେହି ସମୟର ଚିତ୍ର ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଜାଫର ଏକ୍ସପ୍ରେସ୍ ସହ ସୁଡ଼ଙ୍ଗର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେହି ବଡ଼ ଭୟଙ୍କର ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ଜାରି କରିଛି।